ବିମାନବନ୍ଦର 13 ବର୍ଷ, ଗ୍ରେଟର ବ୍ରହ୍ମପୁର 17 ବର୍ଷ, କମିଶନରେଟ୍ ପୋଲିସ 11 ବର୍ଷ। ଗତ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପାଇଥିବା ଗଞ୍ଜାମର ଏ ହେଉଛି ବିକାଶର ଚିତ୍ର। ନିର୍ବାଚନ ସମୟରେ ପ୍ରସଙ୍ଗ ପାଲଟିବା ପୂର୍ବରୁ ନୂଆ ନୂଆ ଘୋଷଣା କରନ୍ତି ସରକାର। ଆଉ ଘୋଷଣା ଓ ଭାଷଣରେ ବର୍ଷ ବର୍ଷ ଧରି ପେଶି ହୋଇ ଚାଲନ୍ତି ବ୍ରହ୍ମପୁରବାସୀ। ଏପରିକି ନିକଟରେ ସରକାର ଘୋଷଣା କରିଥିବା ରିଙ୍ଗ ରୋଡ କାମ 7 ବର୍ଷ ଏବଂ ଆନ୍ତରାଜ୍ୟ ବସ୍ ଟର୍ମିନାଲ 9 ବର୍ଷ ହେଲା ସରିବାର ନାଁ ଧରୁନି, ଯାହାକୁ ନେଇ ବ୍ରହ୍ମପୁରବାସୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆମର ଇଏ ବାଣିଜ୍ୟ ମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ବ୍ରହ୍ମପୁର ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ କରିବା ପାଇଁ ବୋଲି ସରକାରଙ୍କୁ ଆମେ ଆବେଦନ କରୁଛୁ, ନିବେଦନ କରୁଛୁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଏୟାରପୋର୍ଟ କାମ ଚାଲିଛି, ସେଟାକୁ 1800 ମିଟର କରାଯାଉ, ଯାହାଦ୍ୱାରା କ'ଣ ହେଲେ 72 ସିଟର ଫ୍ଲାଇଟ୍ ଏଠି ଓହ୍ଲି ପାରିବ। ଏଇଠୁ ବିମାନ ଯେଉଁ ଆପଣ ଯେଉଁ ବହୁତ ଦୂର ଜାଗା, ମାନେ ଇଏ ଦିଲ୍ଲୀ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ସବୁଠି ଯେମିତି ସହଜ ଉପାୟରେ ଗମନାଗମନ ହେଇପାରିବ।
କିଛି ଗୋଟେ ତିଳି ମାତ୍ର ପରିଲକ୍ଷିତ ହେଲାନି। ଯାହା ବି କିଛି ରାସ୍ତାଘାଟ, ସିଏ ଜେନ୍ୟୁନ୍, ସିଏ ଆଜି ରାସ୍ତାଘାଟ ଅଛି, କାଲି ଖରାପ ହେଲା, ତାକୁ ରିପେୟାରିଂ ହେଲା, ସେଇଟା ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ସେମାନେ କରିବେ ହିଁ କରିବେ। କିନ୍ତୁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ବିକାଶରେ ଯେଉଁ ଛୁଆ 24 ବର୍ଷରେ, 24 ବର୍ଷ ଶାସନରେ ତାଙ୍କର ଗୋଟିଏ 1% ମଧ୍ୟ କୋଉଠି ଦେଖାଯାଇ ନାହିଁ।
ସେପଟେ ଏହାକୁ ନେଇ ରାଜନୀତି ଜୋର ଧରିଛି। ପୂର୍ବ ସରକାରକୁ ଦାୟୀ କରି ବିଜେଡିକୁ ଘେରିଛି ବିଜେପି। ବିଜେଡି ବି ଏହାର ଜବାବ ଦେଇଛି। ତେଣେ ଆସନ୍ତା ସେପ୍ଟେମ୍ବର 2ରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବିମାନବନ୍ଦର ଉନ୍ନୟନର ସମୀକ୍ଷା କରିବେ ବୋଲି କହିଛନ୍ତି।
ଏମ୍ସ ପ୍ଲସ୍ ମାନ୍ୟତା ଦେବୁ ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତା ସହିତ ବହୁତ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଯାକ ବହୁତ ଜଲ୍ଦି ଆସିବା ଯାଉଛି। ଆପଣ ଇଣ୍ଡଷ୍ଟ୍ରି ୱାଇଜ୍ ଦେଖିବେ ବି, ଆମର ସିଏମ୍ ଆସିକି ଶୁଭ ଦେଇଥିଲେ ପ୍ରାୟ 12ଟା ଇଣ୍ଡଷ୍ଟ୍ରି, ଯେଉଁ 30,000 କୋଟିର ଓଭର ଇନଭେଷ୍ଟମେଣ୍ଟ, ତା ସାଥିରେ 18,000 ଲୋକଙ୍କୁ ନିଯୁକ୍ତି ମିଳିବ।
ଯେଉଁଭଳି ଭାବେ ବିଜେପି ପାର୍ଟିର ଗୋଟିଏ କାମ ହେଲା, ଦୀର୍ଘ 11 ବର୍ଷ ସରକାରକୁ ଆସିବା ପରେ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି କହୁନାହାନ୍ତି, କିଏ କ'ଣ କରିଥିଲା କରିନଥିଲା ସେ କଥାକୁ କହୁଛନ୍ତି। ସେଇଭଳି ଏବେ ଏମାନେ ଦେଢ଼ ବର୍ଷ ହେଲା ସରକାରକୁ ଆସିବା ପରେ ବିଜେଡ଼ି ଦଳ ସରକାର ଥିବା ସମୟରେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯାହା ବ୍ରହ୍ମପୁର ସହର ପାଇଁ ଅବଦାନ ଥିଲା, ସେ କଥାକୁ ନ କହି କିଛି କରିନାହାନ୍ତି କହିଦେବାଟା ବହୁତ ସହଜ କଥା।
ନିର୍ବାଚନରେ ନେତା ବାଛନ୍ତି ବ୍ରହ୍ମପୁରବାସୀ। ଆଶା ଥାଏ ନିର୍ବାଚନ ପରେ ସେମାନଙ୍କର ସମସ୍ୟା ଶୁଣିବେ ସରକାର। ହେଲେ ପ୍ରତିଥର ଜନତା ଠକି ଯାଆନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବିକ୍ରମଙ୍କ ସହ ଆଲୋକ ସାହୁ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।